ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ। ଆମର ଗୌରାଙ୍ଗ ଭାଇ ଆଜ କିଛି ପାଲା ମାଧ୍ୟମରେ ଆମକେ ଜଣାବାର୍ ଲାଗି ଯାଉଛନ୍, ତ ଆମେ ନିହାତି ଭାବରେ ଶୁଣମା, ଜାନମା ତାଙ୍କର। ସେ ଟିକେ ଶିଖୁଛନ୍ ପାଲା। ଆମର ମୋଟୁ ସଡ଼ୁ ଅଛନ୍, ଗୌରାଙ୍ଗ ଭାଇ ଅଛନ୍, ଆମେ ନିଜେ ସଞ୍ଜୀବ ବିଶି ଅଛନ୍। ତାଙ୍କର ପାଲା ନିହାତି ଶୁଣମା ଟିକେ। ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ହରି ବୋଲ।
ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁ ବିଘ୍ନସ୍ତାଶ୍ଚ ତତ୍ସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରପିବାମ୍ବୁ ଯଥା। ଆଜ୍ଞା, ଯେତେବେଳେ ମନୁଷ୍ୟ ଜାଣିବାକୁ ଇଚ୍ଛା କରେ, ସେତେବେଳେ ଆଜ୍ଞା ସବୁ ତ ଜାଣିପାରେନି। ଯେମିତି ହଂସକୁ କ୍ଷୀର ଆଉ ପାଣି ଦେଲେ କ୍ଷୀର ତକ ଆଜ୍ଞା ହଂସ ଗ୍ରହଣ କରିନିଏ ଏବଂ ପାଣି ତକ ଛାଡ଼ିଦିଏ। ଠିକ୍ ସେହିପରି ମନୁଷ୍ୟ ଅମୂଲ୍ୟ ଜିନିଷକୁ ଗ୍ରହଣ କରିବା ଉଚିତ ଏବଂ ଅଦରକାରୀକୁ ଛାଡ଼ିଦେବା ଉଚିତ। ତେଣୁ ଏଠାରେ କୁହାହେଇଛି, କର ସାଧୁ ଜନେ ମନେ ଏକ ମନ, କର୍ଣ୍ଣ ଡେରି କୃଷ୍ଣ କଥାକୁ, କାଳକୁ ସଂଶୟ ନଥିବ ଏ ଭବ, ଭୟ କାଳ ଦଣ୍ଡ ଯଥା କୁଞ୍ଜ ବିହାରୀ ବିହରନ୍ତି ଗୋପ ନଗର, କଂସ ଆଜ୍ଞା ଆସି ଲାଗିଲା ନନ୍ଦଙ୍କୁ କାଲି କମଳ ଶତହାର। ଆଜ୍ଞା, ଯେତେବେଳେ କଂସ ରାଜା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହୋଇ ଯେତେବେଳେ କାକାସୁର, ବକାସୁର, ଅଘାସୁର, ଶକଟାସୁର, ଷଣ୍ଢାସୁର ଏମିତି ଅନେକ ଅସୁରମାନଙ୍କୁ ପଠାଇଥିଲା, ଯଦ୍ୱାରା କି ସେ ବିଫଳ ହେଇଥିଲା। ସବୁ ଅସୁରମାନଙ୍କୁ ଭଗବାନ ନିଃଶେଷ କରିଦେଇଥିଲେ। ଏମିତିକି ପୁତନା ରାକ୍ଷସୀକୁ ତା ସ୍ତନରେ ବିଷ ଭର୍ତ୍ତି କରିଦେଇ ପଠାଇଥିଲା, ଯଦ୍ୱାରା ଭଗବାନ ତାକୁ କ୍ଷୀର ପାନ କରୁ କରୁ ଆଜ୍ଞା ତାର ଜୀବନ ନିଃଶେଷ କରିଦେଲେ। ତେଣୁ ଭଗବାନ କଥାମୃତ ଆପଣମାନେ ଯଦି ଶୁଣିବେ, ଆପଣଙ୍କର ପାପ ତାପ ହରଣ ହେଇଯିବ। ତେଣୁ କବିତା କଲ୍ଲୋଳ, ରସ କଲ୍ଲୋଳ ଆଜ୍ଞା, କବି ଦୀନକୃଷ୍ଣ ଦାସ, ରାଗ ହେଲା ଚୋଖୀ।
କଣ ଲେଖିଲେ?
ଲେଖିଲେ
କବି କଣ ଲେଖିଲେ?
କର ଆହେ ସାଧୁ ଜନେ ମନେ ମନ ଏକ ଧ୍ୟାନ, ହେ ମନେ ମନ
ଏକ ଧ୍ୟାନ,
କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁ ସସଂଘାତ ଉପରେ କରି ସଂଘାତରେ, ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ୟଥାକୁ, କାଳା କରେ ଅନ୍ଧାର ପ୍ରାୟ, କାଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ।
ବୋଲାନ ଦେଖବାର ହରି ବୋଲ, ସଂସାର ସୁଖୀ ରହୁ। ବୋଲାନ ଦେଖବାର ହରି ବୋଲ। ଏହିପରି ହରି ଭକ୍ତି ଲାଗିଥାଉ। ବୋଲାନ ଦେଖବାର ହରି ବୋଲ।
ସେଇ ଭଗବାନ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ଆସି ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ଭୋଲାନନ୍ଦ।
ହରି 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 ବୋଲ।